ଦିଦିଙ୍କ ବ୍ୟାଗ ନ ବୋହିଲେ ଦିଦି ଛାତ୍ରଙ୍କୁ ବନାଉଛନ୍ତି କୁକୁର। ଛାତ୍ରଙ୍କ କାନ୍ଧରେ ପଡୁଛି ସ୍କୁଲ ଦିଦିଙ୍କ ବ୍ୟାଗ। ଆଉ ସେଇ ବ୍ୟାଗକୁ ବୋହି ଆଗରେ ଛାତ୍ର ଆସୁଥିବା ବେଳେ ଆରାମ କରିଚାଲିଛନ୍ତି ସ୍କୁଲ ଦିଦି। ଆଉ ଯଦି କୌଣସି ଦିନ ଛାତ୍ର ତାଙ୍କ ବ୍ୟାଗ ନ ନେଇ ଆସୁଛନ୍ତି, ସେଦିନ ସମସ୍ତଙ୍କ ଆଗରେ ଛାତ୍ରଙ୍କୁ କୁକୁର ବନାଉଛନ୍ତି ସ୍କୁଲ ଦିଦି। ପାଠ ପଢିବା ପାଇଁ ସ୍କୁଲ ଆସୁଥିବା ଛାତ୍ର ବୋହୁଛନ୍ତି ଦିଦିଙ୍କ ବ୍ୟାଗ। ପ୍ରଥମେ ଛାତ୍ର ଆସି ଦିଦିଙ୍କ ବ୍ୟାଗ ନେଇଗଲା ପରେ ମହାରାଣୀଙ୍କ ପରି ସ୍କୁଲକୁ ଆସି ପହଞ୍ଚୁଛନ୍ତି ଦିଦି। ଆଉ ଯଦି କୌଣସି ଦିନ ଛାତ୍ର ତାଙ୍କ କାମ କରିବାରେ ଅବହେଳା କରୁଛନ୍ତି, ତାହେଲେ ପ୍ରାର୍ଥନା କ୍ଲାସରେ ସବୁ ପିଲାଙ୍କ ଆଗରେ ଗାଳି କରୁଛନ୍ତି ଦିଦି। ଆଉ ଛାତ୍ରଙ୍କୁ ତୁ ମରି ଯାଉନୁ ବୋଲି କହି ଅଭାଷା ଭାଷାରେ ଗାଳି ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ପିଲାମାନେ ପାଠ ପଢୁଥିବା ବେଳେ କ୍ଲାସରୁମ୍ ଭିତରକୁ ଯାଇ ଛାତ୍ରଙ୍କୁ କୁକୁର ବୋଲି ଡାକି ସମସ୍ତଙ୍କ ଆଗରେ କୁକୁର ବନାଉଛନ୍ତି ସ୍କୁଲ ଦିଦି। ସ୍କୁଲ ଆସିବା ପୂର୍ବରୁ ଆଉ ସ୍କୁଲ ଯିବା ସମୟରେ ଦିଦିଙ୍କ ବ୍ୟାଗ ବୋହୁଛନ୍ତି ଛାତ୍ର। ଆଉ ଯଦି ତାଙ୍କ କଥାରେ କେହି ବିରୋଧ କରୁଛି, ତାହେଲେ ତାକୁ କୁକୁର ବୋଲି କହୁଛନ୍ତି ସ୍କୁଲ ଦିଦି। ଏପରି ଏକ ଅଭିଯୋଗ ଆଣିଛନ୍ତି ଜଣେ 10 ବର୍ଷର ନାବାଳକ ଛାତ୍ର। ତେବେ ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏ ଛାତ୍ର ଜଣକ।
ମୁଁ ଦିଦିଙ୍କ ବ୍ୟାଗ ଚତୁର୍ଥ ଶ୍ରେଣୀରୁ ନେଇକି ଯାଉଥିଲି। ଦିଦିଙ୍କ ଘର ଆମ ପାଖରେ, ମୁଁ ନେଇକି ଯାଉଥିଲି। ଏବେ ମୋର ପଞ୍ଚମ ଶ୍ରେଣୀ ହେଇଯାଇଛି। ଏବେ ମୋ ଜ୍ୱର ହେଇଥିବାରୁ ମୁଁ 6 ଦିନ ହେଲା ନେଉନାହିଁ ଦିଦିଙ୍କ ବ୍ୟାଗ। ଦିଦି ସେଦିନ ପ୍ରାର୍ଥନା ସଭାରେ ସବୁ ଛୁଆଙ୍କ ଆଗରେ କହିଲେ, ଏମିତି ବ୍ୟାଗ ଆଣିବା କଷ୍ଟ ହୁଏ ନା, ତୁ ମରିଯାଉନୁ ନା? ତାପରେ କ୍ଲାସ୍ରେ ସବୁ ଛୁଆଙ୍କ ଆଗରେ କହିଲେ, ତୁ ଗୋଟେ କୁକୁର। ତ ମୁଁ ହେଡ଼ ଦିଦି ଗଲା ପରେ ସବୁ ଛୁଆ ମୋତେ କୁକୁର କୁକୁର ଡାକୁଛନ୍ତି।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ପୌରପାଳିକା 2 ନମ୍ବର ୱାର୍ଡ ଚାରି ଘରିଆରେ ଥିବା ପାତ୍ରସାହି ପ୍ରାଥମିକ ବିଦ୍ୟାଳୟରେ। ସେ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣ ଦିଦି ଏପରି ଭାବରେ ନିଜ ଛାତ୍ରଙ୍କ ଦ୍ୱାରା ନିଜ ବ୍ୟାଗ ବୋହୁଥିବା ଅଭିଯୋଗ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଯଦି ଏହି ଛାତ୍ର ଜଣକ ତାଙ୍କ ବ୍ୟାଗ ଆଣୁନାହାନ୍ତି, ତାହେଲେ ସେ ସ୍କୁଲ ଆସି ସେ ପିଲାଙ୍କୁ ଗାଳି କରିବା ସହିତ କୁକୁର ବୋଲି କହୁଛନ୍ତି, ଯାହାକୁ ନେଇ ସ୍କୁଲର ଅନ୍ୟ ପିଲାମାନେ ମଧ୍ୟ ସେ ପିଲାକୁ କୁକୁର ବୋଲି ଡାକି ଚିଡ଼ାଇବାରୁ ସେଇ ଛାତ୍ର ଜଣକ କାନ୍ଦି କାନ୍ଦି ଘରକୁ ଫେରିଛନ୍ତି।
ଘଟଣା ମୁଁ କିଛି ଜାଣିନି। ଇଏ ହେଉଛି ବ୍ୟାଗ ଦିଦିଙ୍କର ବୋଇକି ଆଣୁଥିଲା ବୋଲି ମୁଁ ବି ଜାଣିନାହିଁ। ଆଜି ଏ ଚତୁର୍ଥ ଶ୍ରେଣୀରୁ ବୋଇଲାଣି। ଏଇ ଯେଉଁଟା ଦିଦି ଗାଳି ଦେଲେ କୁକୁର ମୁକୁର କହିକି, ଯେହେତୁ ମୁଁ 4ଟା ବେଳେ ଯାଇକି କାମରୁ ଆସିକି, ମୁଁ ପାଇପ୍ କାମ କରେ, ମୁଁ ଆସି ଘରେ ଶୋଇଛି। ଶୋଇଲା ଭିତରେ ମୋ ପୁଅ ଯାଇକି ମୋତେ ଅଭିଯୋଗ କଲା ଯେ ମୁଁ ଆଉ ସେଇ ସ୍କୁଲ ଯିବିନି। କାହିଁକି ଯିବୁନି? ଯେହେତୁ ଛୁଆମାନେ ତାକୁ କୁକୁର ବୋଲି ଡାକିଲେଣି। ଦିଦିଙ୍କ ବ୍ୟାଗ, ଅନ୍ନପୂର୍ଣ୍ଣା ଦିଦି, ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି ଆମ ପାତ୍ରସାହି ସ୍କୁଲ। ମୁଁ ପଚାରିନି ଆସିକି, ଦିଦି ସେଇଠୁ ଫେରିକି ଯାଉଥିଲେ। ପୁଅ ଯେତେବେଳେ ଯାଇ ପହଞ୍ଚିକି କାନ୍ଦିଲା, ମୁଁ ସେଇଠୁ ଆସିକି ଦିଦିଙ୍କୁ ପଚାରିଲି, ଦିଦି, ତୁମ ବ୍ୟାଗ ନେଲାନି ବୋଲି ତା କୁକୁର ମୁକୁର କହିଲେ ନା? ସେଇଠୁ ହେଉଛି ମୁଁ କହିଲି ଛୁଆଙ୍କୁ ହେଉଛି ଡାକିକି ଆସିକି ପଚାରିମି। ତାପରେ ଛୁଆ ଦୁଇଟାକୁ ପଚାରିନି, ସେ ଛୁଆମାନେ ବି କହିଲେ ଯେ ହଁ, ଏଇ ଘଟଣା ହେଇଛି।
ତେବେ ଆମେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ମତ ନେବାରୁ ସେ ଘଟଣାଟି ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଏମିତିକି ଉକ୍ତ ଛାତ୍ର ତାଙ୍କର ସମ୍ପର୍କୀୟ ନାତି ଏବଂ ସେ ସ୍କୁଲରୁ ଯିବା ଆସିବା କରିବା ସମୟରେ ସେ ଯୁବକ ନିଜେ ଯାଇ ବ୍ୟାଗ ବୋହି ଆଣେ ବୋଲି ସେ ଜଣାଇଛନ୍ତି।
ଆଉ ଏ କି କଥା ସତ୍ୟ ନୁହେଁ। ମୁଁ କେବେ ବି ତାକୁ ବେଗ ବୋହିବା କଥା କହିନି। ଆଉ ସେଦିନ ସ୍କୁଲ ଆୱାର ଭିତରେ ତା ବେଗ ସିଏ ମୋ ଠାରୁ ବେଳେ ବେଳେ ଆପେ ନେଇଯାଏ। ଆମ ରିଲେସନରେ ସେ ନାତି ହବ, ପାଖ ପଡ଼ିଶା, ସେଥିପାଇଁ ନେଇଯାଏ। ମୁଁ ତାକୁ ସେଦିନ ସିଏ ଗଲାବେଳେ ତାକୁ ଜ୍ୱର ହେଇ କହିଲା ଜ୍ୱର, ମୁଁ ସ୍କୁଲ କାହିଁ ଆସୁନଥିଲୁ, ଜ୍ୱର ହେଇଛି ନା ହେଲା। ତାପରେ ତାକୁ ଦିଦି ଜଣେ ପଚାରିଲେ, ତୁ ହଉଛି ଦିଦିଙ୍କ ବେଳେ ବେଳେ ବେଗ ନଉନୁ କ'ଣ ପାଇଁ? ସେଇଠୁ ସେ କହିଲା ନା ଦେହ ଭଲ ନାହିଁ। ଆମେ କିଛି ତାପରେ ଆମର କିଛି ପଚରା ହେଇନି ତାକୁ। ତାପରେ ବି ସିଏ ଆସିକି ଆଉ ଜଣେ ଦିଦି, ଆମ ଏଇ ପାଖ ସ୍କୁଲ ପାଖରେ କୁକୁରର ଉପଦ୍ରବ ବଢ଼ିଛି ଯେ କୁକୁର କାମୁଡ଼ି ଦେଇଛନ୍ତି ଦୁଇ ତିନିଟା ଛୁଆଙ୍କୁ, ସେଥିପାଇଁ ଆମେ ତାକୁ ସେଇ ଆଉ ଜଣେ ଦିଦି ମୁଁ କଥା ହେଲୁ ତାଙ୍କ କ୍ଲାସ୍ ଟିଚର୍ ସହିତ, ଛୁଆମାନଙ୍କୁ ଛାଡ଼ିଲା ବେଳେ କୁକୁର ପ୍ରତି ଟିକେ ଦେଖିବ, ଛୁଆମାନେ କହିବା ପାଇଁ ଛାଡ଼ି ଦେଖିବେ ଆଉ ଦେଖିକି ଯିବେ। ସେ ପିଲା କିନ୍ତୁ କହୁଛି ଯେ କୁକୁର। ମୁଁ ତାକୁ ମୋ ବେଗ ଦେଇଛି ଗଲି, ସିଏ ବାଧ୍ୟ ହେଇକି, କେବେ ମୁଁ ତାକୁ ବାଧ୍ୟତା ନେ ବେଗ ଏକଥା କେବେ ବି ମୁଁ କହିନାହିଁ।
ତେବେ ଦିଦି ଜଣକ ସେହି ସ୍କୁଲରେ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ନିଜର କାୟା ବିସ୍ତାର କରି ଏପରି ଭାବରେ ଛାତ୍ରଙ୍କ ଉପରେ ନିଜର ରାଜ ଚଲାଇଥିବା ସୂଚନା ଦେଇଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।